ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମ, ଜନହିତକର କାର୍ଯ୍ୟ, ନବୀନ ପଟ୍ଟନାୟକଙ୍କର ଲୋକ କଲ୍ୟାଣ କାର୍ଯ୍ୟ ଯୋଜନା ସମ୍ପର୍କରେ ମଧ୍ୟ ଲୋକମାନଙ୍କୁ ସମସ୍ତ ସୂଚନା ଦିଆଯିବ। ଏବଂ ଆମ ନେତା ସବୁବେଳେ କହିଛନ୍ତି, ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି ନିର୍ବାଚନ ପାଇଁ, ଯେତେବେଳେ ଯେଉଁ ମୁହୂର୍ତ୍ତରେ କରିବେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। କାରଣ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଅଛି ଏବଂ ପ୍ରତ୍ୟେକ ଦିନ ଲୋକଙ୍କ ପାଇଁ କାମ କରୁଛି, ରାଜ୍ୟ ପାଇଁ କାମ କରୁଛି।
ଯେ ଜନସମ୍ପର୍କ ପଦଯାତ୍ରାଟାକୁ 11 ଦିନିଆ କରିକି, 2 ତାରିଖରୁ 11 ତାରିଖ ଯାଏଁ କରିକି, ତାପରେ ପାଖାପାଖି ଏନେ ମାସେ ଖଣ୍ଡେ ପ୍ରଶିକ୍ଷଣ ଶିବିର କରାଯିବ। ପ୍ରଶିକ୍ଷଣ ଶିବିର ଜରିଆରେ କ'ଣ କରାଯିବ? ନୂଆ ନୂଆ ଟ୍ରେନର ବାହାରିବେ, ବିଜୁ ଜନତା ଦଳର ନୂଆ ନୂଆ କର୍ମୀ ବାହାରିବେ, ଯେଉଁମାନେ ଯାଇକି କର୍ମୀ ମାନେ ରୁଟ୍ ଲେବୁଲରେ, ମାନେ ପୁରା ଗ୍ରାଉଣ୍ଡ ଲେବୁଲରେ ଲୋକଙ୍କ ସମସ୍ୟା ବୁଝିବେ, ଲୋକଙ୍କଠୁ ମଧ୍ୟ ଫିଡ଼ବ୍ୟାକ୍ ନେବେ ଯେ ସବୁ ଯାହା ଲୋକପ୍ରିୟ ଯୋଜନା ରହିଛି ତା କାର୍ଯ୍ୟକାରୀ ହେଉଛି ନା ନାହିଁ, କେଉଁଠି ଅସୁବିଧା ରହୁଛି, ସେଇ ଫିଡ଼ବ୍ୟାକ୍ ସବୁ ଆମେ ବିଜୁ ଜନତା ଦଳ ଉପରକୁ ଜଣାଇବୁ ଏବଂ ତା ଉପରେ କାର୍ଯ୍ୟକ୍ରମ କରାଯିବ।